ଜୁନାଗଡରୁ ବାଇକ୍ ଚୋରି, ଆଜି ଭବାନୀପାଟଣାରେ ଧରାପଡ଼ିଲା ଚୋର। ଗତ 3 ଦିନ ତଳେ ଜୁନାଗଡ଼ ସହରର ଭୁବନେଶ୍ୱର ସାହୁଙ୍କ ପୁଅ ସୁଜିତଙ୍କ ପଲସର ବାଇକ୍ ଚୋରି ହୋଇଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବୁଧବାର ଭବାନୀପାଟଣା ପୁରୁଣା ପଡ଼ାରେ ବାଇକ୍ ଠାବ ହୋଇଥିଲା। ତେବେ ବାଇକ୍ ଛାଡ଼ି ଚୋର ଫେରାର ହୋଇଯାଇଥିଲା। ଆଜି ବାଇକ୍ ଚୋର ଧରାପଡ଼ିଛି। ପ୍ରାପ୍ତ ସୂଚନା ଆଧାରରେ ଭବାନୀପାଟଣା ଶମ୍ଭୁନଗର ପଡ଼ା ନିକଟସ୍ଥ ନାରେଙ୍କେଲା ଗ୍ରାମରେ ଲୁଚି ରହିଥିବା ବାଇକ୍ ଚୋର ମିଥୁନ ଶବରକୁ ଆଜି ସୁବୋଧ ସାହୁ, ସଞ୍ଜୟ ବିଶି, ନୀଳମଣି ଜେନା, ତୁଷାର ପଣ୍ଡା, ସୁଜିତ ସାହୁ ପ୍ରମୁଖ ଯୁବକ ଗୋଡ଼େଇ ଗୋଡ଼େଇ ଧରିବାରେ ସକ୍ଷମ ହୋଇଥିଲେ ଓ ପୋଲିସକୁ ହସ୍ତାନ୍ତର କରିଥିଲେ। ବାଇକ୍ ଚୋର ମିଥୁନ ଏବେ ଭବାନୀପାଟଣା ଟାଉନ ଥାନାରେ ପୋଲିସ ହେଫାଜତରେ ଅଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।